ବାଲେଶ୍ୱର ଜିଲ୍ଲା ଜଳେଶ୍ଵର ବ୍ଲକ ବାଣିଦା ଗ୍ରାମ ରେ ଦୁର୍ବୁର୍ତ ଙ୍କ ନିଆଁରେ 25 ଏକର ଧାନ ବିଲ ପୋଡି ପାଉଁଶ। ନିଆଁକୁ ଆୟତ୍ତ କଲେ ଅଗ୍ନିଶମ ବିଭାଗ, କ୍ଷତିପୂରଣ ପାଇଁ ଦାବି କଲେ ବିଭିନ୍ନ ସଂଗଠନ। ଜଳେଶ୍ଵର ବ୍ଲକ ନାମ୍ପୋ ଓ ଖାଲିନା ପଞ୍ଚାୟତରେ ଦିନ ଦ୍ୱିପହର ସମୟରେ କେହି ଦୁର୍ବୃତ୍ତ ଧାନ ବିଲରେ ନିଆଁ ଲଗାଇଦେବା ଦ୍ୱାରା ପାଖାପାଖି 25 ଏକରରୁ ଉର୍ଦ୍ଧ୍ୱ ଜମି ପୋଡ଼ି ପାଉଁଶ ହୋଇଥିବା ବେଳେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସୂଚନା ଅନୁସାରେ ଏବେ ଧାନ କଟା ସମୟ ଚାଲିଥିବାରୁ ଅନେକ ସ୍ଥାନରେ ଚାଷୀମାନେ ମେସିନ୍ ଦ୍ୱାରା ଧାନ କାଟି ସାରିବା ପରେ ପଡ଼ି ରହିଥିବା ନଡ଼ାକୁ ନିଆଁ ଲଗାଇ ଦେଇ ପଳାଇଥାନ୍ତି। ନିଆଁ ପବନରେ ନିଆଁ ଉଡ଼ି ଧୀରେ ଧୀରେ କଟା ଯାଇନଥିବା ବିଲକୁ ମଧ୍ୟ ପଳାଇ ଯାଇଥାଏ। ତେବେ ଆଜି ଦ୍ୱିପହର ସମୟରେ ଧାନ ବିଲରେ ନିଆଁ ଜଳୁଥିବା ଖବର ପାଇ ଚାଷୀମାନେ ସେଠାକୁ ଯାଇ ଦେଖିବା ବେଳକୁ ଧାନ ବିଲ ସବୁ ଜଳୁଥିବା ଦେଖି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ।
ହରେକୃଷ୍ଣ ରଣା, ବାଣିଦା।
କ'ଣ ଘଟଣା ହେଇଛି?
ଘଟଣା ବୋଲେ ଅଲଗା ଲୋକ ଚାଷ ପାଇଁକି ନିଆଁ ଲଗେଇ ଦେଇଥିଲେ, ଯେମାନେ କାଟି ନେଇଥିଲେ। ତେଣୁ ସେମାନଙ୍କର ଯଦି କାଟି ନେଇକି ନିଆଁ ଲଗେଇଦେଲେ, ସେମାନେ ନିଆଁ ଲଗେଇ ଦେଇକି ଛାଡ଼ି ପଡ଼ିଯାଏ। ତେଣୁ ସେଇ ନିଆଁ ଗୁଡ଼ାକ ଆସିକି ଆମ କିଆରି ଗୁଡ଼ାକ ସବୁ ଜଳିଯାଇଛି।
ଆପଣଙ୍କର କେତେ ଏକର ଯାଇଛି?
ଆମର 1 ଏକର 38 କିଆରି।
ଟୋଟାଲ କେତେ ଯୋଉ କ୍ଷତି?
ଟୋଟାଲ ଜମି ଯାଇଛି ନା କନେ ବି 30 ମାଣ ଖଣ୍ଡେ ଜମି। ମୁଁ ଆଉ କିଛି ମାପୁଛି ନି, ଗୋଟେ ଯାତ୍ରା କହୁଛି ନା, ଆଉ 30 ମାଣ ଖଣ୍ଡେ ଜମି ଯାଇଛି। ତେଣୁ
ମୋ ନାଁ ସଞ୍ଜୟ ଦାସ, ଘର ମୋର ନାମ୍ପ ବାଣିଦା।
କ'ଣ ଘଟଣା ହେଇଛି?
ଆମେ ତ ଘର ପାଖରେ ଥିଲେ, ତ ଆମକୁ ଫୋନ୍ କଲେ ଯେ କ'ଣ ହେଇଛି, ନିଆଁ ଲାଗି। ନିଆଁ ଆସିଲା ବେଳକୁ ସେ ରିଣ୍ଟୁ ଭଞ୍ଜ ଅଲାଲପୁର ତାର ଧାନ କାଟି ନେଇଯାଇଛି, ତା ନଡ଼ାରେ ସେ କୁଟାରେ ସେ ନିଆଁ ଲଗେଇ ନେଲା ଫଳରେ ଆମ ସେ ଏରିଆର 20-25 ଏକର ଜମି ଲୋକଙ୍କର ସବୁ ପଡ଼ିଯାଇଛି, ପୁରା ନାହିଁ, ପୁରା କଳା ପଡ଼ିଯାଇଛି। ତିଆରି ପାଖକୁ ଗଲାବେଳକୁ ଦୁଃଖ ଲାଗୁଛି। 6 ମାସର ଆମେ ଚାଷ କରିଛୁ, କିନ୍ତୁ ଏମିତି ପୋଡ଼ିଗଲେ ଆମେ କ'ଣ ଛୁଆ ପିଲା କ'ଣ ଖାଇବେ? ଏମିତି ଆମେ ପୁରା ମୁଣ୍ଡରେ ହାତ ଦେଇକି ବିଲରେ ସବୁ ଚାଷ ଜମି ସବୁ ଚାଷୀମାନେ ବସିଛନ୍ତି, ଯଦି କ'ଣ କରିବେ? ଆଉ ସେ ତାକୁ ଆମେ ଧଇଲୁ, କ'ଣ କରୁଛୁ, କ'ଣ କର୍ମ କ'ଣ କରିବ, ଯାଅ ତୁମେ କ'ଣ କରିବ। ସେ ରିଣ୍ଟୁ ଭଞ୍ଜ କହିଗଲା, ଲୁଚିକି ଥିଲା। ଯଦି କ'ଣ ଲଗେଇଥିଲା ତା ନଡ଼ାରେ ନିଆଁ ଲାଗିଗଲା ପରେ ଯଦି ସେ ଆୟତ୍ତ ନ କରେ, ଆମକୁ ଫୋନ୍ କରିଥାନ୍ତା, କ'ଣ କରିଥାନ୍ତା ଗୋଟେ, ଆମେ ଯାଇଥାନ୍ତୁ। ଆମେ ଗଲାବେଳକୁ ସେ ଆମ ଜମି ପୁରା ସବୁ ଓଡ଼ିଶା ପୁରା ପୋଡ଼ିକି ପାଉଁଶ।
ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ତେବେ ନିଆଁରେ ବାଣିଦା ଅଞ୍ଚଳର ଅକ୍ଷୟ ଦାସ, ହରେକୃଷ୍ଣ ରଣା, ସଞ୍ଜୟ ଦାସ, ସୁନୀଲ ମହାନ୍ତି, ସୁଦର୍ଶନ ମହାନ୍ତି, ଅନ୍ନପୂର୍ଣ୍ଣା, ରାମଶଙ୍କର ଦାସ, ଲକ୍ଷ୍ମଣ ଦାସ, ସଞ୍ଜୀବ ଦାସ ଏବଂ ନାମ୍ପୋ ଅଞ୍ଚଳର ଗୌରମୋହନ ପାତ୍ର, ଟିଟୁ ପାତ୍ର, ଜୀବନ ପାତ୍ର, ରବୀନ୍ଦ୍ର ମହାନ୍ତି, ନିମାଇ ମହାନ୍ତି, ମାଳତୀ ମହାନ୍ତି, ତପନ ମହାନ୍ତି, ପ୍ରତାପ ଚନ୍ଦ୍ର ଦାସ ପ୍ରମୁଖଙ୍କ ଧାନ ବିଲ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ତେବେ ନିଆଁ ଲାଗିବାର କାରଣ କିଛି ଜଣାପଡ଼ିନଥିବା ବେଳେ କେହି ଦୁର୍ବୃତ୍ତ ଏଭଳି ଅମାନବୀୟ କାର୍ଯ୍ୟ କରିଥିବା ଚର୍ଚ୍ଚା ହେଉଛି। ଘଟଣାକୁ ନେଇ ଜମି ମାଲିକମାନେ ଥାନାର ଦ୍ୱାରସ୍ଥ ହୋଇଥିବା ବେଳେ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦେବା ସହ ଋଣ ଛାଡ଼ କରିବାକୁ ଉନ୍ନୟନ ଓ ସୁରକ୍ଷା ମଞ୍ଚ ପକ୍ଷରୁ ଦାବି କରାଯାଇଛି। ବାଲେଶ୍ୱରରୁ ମନୋରମା ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।